Hello friends, good morning, Jay Jagannath. Welcome back to my new vlog. ତ ଆଜି ବାର ଆଜି ହେଉଛି ଶନିବାର। ଆଜି ବିଲକୁଲ ଇଚ୍ଛା ନଥିଲା ମୋର ବ୍ଲଗ୍ କରିବାରେ, କିନ୍ତୁ ମୋର ଗୋଟେ ସାନ ଭଉଣୀ ତ କଲ୍ କରିଥିଲେ, କହିଲେ କି ଦିଦି, ତମେ ହେଉଛି ବ୍ଲଗ୍ ଆଜି କରୁଛ ନା କରିନ? ଯେ ମୁଁ କହିଲି କି ନାଇଁ, କରୁନି ଆଜି କିଛି, ମାନେ ଆଜି କରୁନି। ନା ନା ନା, ତମେ ନିହାତି ଆଜି କର। ତ ସେଥିପାଇଁ ଦେଖନ୍ତୁ, ପିଲାମାନେ ମୋ ମୁଣ୍ଡ ପୁରା ଖାଇସାରିଲଣି। ସାନ ଝିଅ କହିଲା ମୁଁ ଖାଇବି, ମାନେ କ'ଣ ଖାଇବ ସେ ନା ଇଟିଲି ଛୁଙ୍କ ଖାଇଲା, ନେଇକି ଗଲା ବ୍ରେଡ଼୍ ଆଉ କହିଲା କୋବି ମୁଁ କାଲି ରାତିରେ ଆଣିଥିଲି, ତ କୋବି ଭଜା ଆଉ କୋବି ଆଉ ଆମର ଆଳୁ ତାକୁ ଭାଜିଲି, ସେ ନେଇକି ଗଲା ଟିଫିନରେ। କାଲି ମୁଁ ରାତିରେ ଯାଇଥିଲି, ମାନେ ମାର୍କେଟ ଯାଇଥିଲି, ଯେଉଁ ବଡ଼ଶଙ୍ଖ ବଜାର ପରିବା ଆଣିବାକୁ ହଜବେଣ୍ଡଙ୍କର ମୋର ଯାଇଥିଲୁ। ତ ସବୁ ପରିବା ପୁରା ଫୁଲ୍ ନେଇକି ଆସିଛି, ଆପଣମାନଙ୍କୁ ବି ଦେଖେଇବି। ତ ଦେଖେଇବି କ'ଣ, ମୁଁ ସେଠି କିଛି ବ୍ଲଗ୍ କରିନି, ମୁଁ ଏଇଠି ଏଇନି ଦେଖେଇବି ଆପଣମାନଙ୍କୁ ମୁଁ ରୋଷେଇ କଲାବେଳେ। ତ ତାପରେ ବଡ଼ ଝିଅ ମହାରାଣୀ କହିଲେ ମୁଁ ଭାତ ଖାଇକି ଯିବି ଆଳୁ ଭଜା ଲାଗି, କିନ୍ତୁ ମୁଁ ବ୍ରେଡ଼୍ ଆଉ ମସଲା ଯେଉଁ କ୍ୟାପ୍ସିକମ୍ ପିଆଜ ମସଲା କଲେ ମୁଁ ସେଇଟା ନେଇକି ଯିବି। କେବେ ହେଲା ନାହିଁ, ମୁଁ ଯେତେ ଯାହା କହିଲି କେବେ ହେଲା ନାହିଁ। ନା, ତୋ ସାନ ଝିଅ ଯାହା କହିବ ତୁ ଖାଲି ମୋତେ ସେଇଆ ଦେଇଦେଉଛୁ, ସାନ ଝିଅ ଯାହା ଖାଇବ ଟିଫିନରେ ସିଏ ଯାହା କହିବ ତାକୁ ସେଇଆ ଦେଉଛୁ, ମୋତେ ସେଇଆ ଦେଉଛୁ। ତା କଥାରେ କଥା ସେ ସାନଟା ହେଇକି ସିଏ ଯାହା କହିବ ସେଇଆ ମୁଁ ନେବି। ଏମିତି ହେଇକି ପାଟିତୁଣ୍ଡ ହେଇକି କଳିକଜିଆ ଦୁଇ ଭଉଣୀଙ୍କର କାହିଁରେ କ'ଣ ସକାଳୁ। ତ ବାଧ୍ୟ ହେଇକି ମୁଁ ସେଇଠୁ କହିଲି ନାଇଁ ନାଇଁ, ସେଇଟା ବି ସତ କଥା, ସାନ ଯାହା କହିବ କ'ଣ ସେଇଆ ହେବ?
ମୋ ବଡ଼ ଝିଅର କଣ କିଛି ଭାଲ୍ୟୁ ନାହିଁ? ନାଇଁ ନାଇଁ, ତା ପାଇଁ ସେଠୁ କଲି। ତାପରେ ନିଜେ ସେଇଆକୁ ଯାହା ଯେମିତି କରି ଖାଇଲି, ପୁଣି ପକୋଡ଼ି ଟିକେ ଛାଣିଦେଲି, ଆଉ ପକୋଡ଼ି ଚା ଟିକେ ଖାଇଲି। ତ ଏମିତି ହେଇକି ମୁଁ ଟିକେ ଏମିତି ଥିଲି, ଆଉ କିଛି ଲଗା ଲାଗି କିଛି ନାହିଁ। ଟିପାଟି ଗଳି ପଡୁଛି ମୋର, ତ ଭୂତୁଣୀ ହେଇକି ବସିଛି। ଯାଉଛି ଟିକେ ଲଗା ଲାଗି କରି, କାରଣ ଆପଣମାନଙ୍କ ପାଇଁ ତ ବ୍ଲଗ୍ କରିବାର ଅଛି, ତ କିଛି ଲଗା ଲାଗି କରିବାର ମାନେ ନିହାତି ଦରକାର, ନହେଲେ ହବନି। ତ ଲଗା ଲାଗି କରି କଣ ରୋଷେଇ ପତ୍ର ଟିକେ କରି ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ କଣ ହବ ଦିନ ଯାକ ମୁଁ ବି ଜାଣିନି। ତ ଆପଣମାନେ ବ୍ଲଗଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରି କରି ଦେଖନ୍ତୁନି, ଆଉ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବେଶୀ କିଛି ମୁଁ କହୁନି, ବେଶୀ କିଛି ମୁଁ ଆପଣମାନଙ୍କୁ ହାର୍ଡ ମାନେ କାମ କରିବା ପାଇଁ କହୁନି। ଆପଣମାନଙ୍କୁ ଖାଲି କହୁଛି ଟିକେ ଯେତେବେଳେ ଭିଡ଼ିଓଟା ଆପଣ କ୍ଲିକ୍ କରିକି ଦେଖୁଛନ୍ତି, ସେଇତିବେଳେ ଲାଇକ୍ ଯୋଉ ଥିବ ସେ ଲାଇକ୍ରେ ଗୋଟେ ଲେଖା ଲାଇକ୍ ଦେଇଦିଅନ୍ତୁ। ଆଉ ଯଦି ବ୍ଲଗଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି କୋଉଠି ଆପଣମାନଙ୍କୁ ଭଲ ଲାଗିବ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କୁ କୋଉ ଟପିକଟା ଭଲ ଲାଗୁଛି, କୋଉ ଜିନିଷଟା ଭଲ ଲାଗୁଛି। ତ ଆପଣମାନେ ସେଇଟା କମେଣ୍ଟରେ କହିପାରିବେ। ଆପଣମାନେ ଦେଖି ଦଉଛନ୍ତି, ଦେଖିଲା ବେଳକୁ କମେଣ୍ଟ କହୁନାହାନ୍ତି, କମେଣ୍ଟ ଦଉନାହାନ୍ତି, ନା ଏଇଟା ଭଲ ଲାଗୁନି କି ଏଇଟା ଭଲ ଲାଗୁଛି କି ଏ ଜିନିଷଟା ଏମିତି, ତ କମେଣ୍ଟ ଦଉନାହାନ୍ତି। ସେଥିପାଇଁ ମୋତେ ବ୍ଲଗ୍ କରିବାକୁ ବି ଭଲ ଲାଗୁନି। ତ ଆପଣମାନେ ଟିକେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ ତାହେଲେ ଟିକେ ଭଲ ଲାଗିବ। ତ ଏବେ ତ ମାନେ ପୁରା ଆରମ୍ଭ ହେଇଯାଇଛି। ପାଗେଳି ପାଗେଳି ମୁଁ କଣ କହୁଛି ମୁଁ ଜାଣିନି ନିଜେ। ତ ବ୍ଲଗଟି ଆରମ୍ଭ ହେଇଯାଇଛି, ଆଉ ଦିନ ଯାକ କଣ ହବ କଣ ନାହିଁ ଆପଣମାନେ ଦେଖିଲେ ଜାଣିପାରିବେ।
ଓଠ ଫଟାରୁ ମୁକ୍ତି ପାଇବା ପାଇଁ ହେଲେ ଏଇଟା ଟିକେ ମାରୁଛି ମୁଁ, ସେଥିପାଇଁ। ସରିଲା, ବାସ୍ ଟିକେ ଟିକେ ବଡି ଲୋସନ୍ ହେରିକା ଲଗେଇଦେଲି, ଲୋସନ୍, ତାପରେ ଲିପ୍ରେ ଟିକେ ଲଗେଇଦେଲି। ଆଉ ଟିପା କହୁଛି ମୋତେ ଜମା ସେଥିରୁ ଛଡ଼ାନା, କ'ଣ କହିବ? ଟିପାଟା ବଡ଼ ବଦମାସିଆ ଟିପାଟା। ତ ଏଇଠି ଲଗେଇଦେଲି, ଆଉ ବାସ୍ ଟିକେ ସିନ୍ଦୁର ଲଗେଇଦେବି, ମୁଣ୍ଡରେ ଟିକେ କୁଣ୍ଡେଇଦେବି, ହେଇଗଲା ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାର ରେଡ଼ି। ଆଉ
It's so special, boy, how it feels when I'm with you. You got me doing things I never thought I'd do. Just so you know, ain't never let you go. You're mine, oh, just so you know.
ତ ଏଇଠି ଦେଖନ୍ତୁ, ମୁଁ ଯେତକ ସବୁ ପରିବା ୟା ଭିତରେ ଥୋଇଛି, ତ ସବୁତକ ମୁଁ କାଲି ଯାଇକି ମାର୍କେଟରୁ ଆଣିଛି। ତ ପିଆଜ ସଣ୍ଢା, କୋବି ଏଗୁଡ଼ା ସବୁ ଆଣିଛି ମୁଁ, ଧନିଆ ପତ୍ର। ତ ଏଇଠି ଦେଖନ୍ତୁ, ମୁଁ ବସି ପଡ଼ିଛି, କୋବି କାଟିବି, କାରଣ କୋବି ତରକାରୀ କରିବି ଆଉ ମୁଗ ଡାଲି ଗୋଟେ ସାରୁ ଆଉ ମୂଳା ପକେଇକି ମୁଗ ଡାଲି କରିବି। ତ ଆପଣମାନେ ଦେଖନ୍ତୁ।
I begin to.
ତ ଏଇଠି ଦେଖନ୍ତୁ, ମୋର କୋବି କଷା ଚାଲିଛି। ମାନେ ଯେମିତି ନର୍ମାଲ୍ ପିଆଜ, ରସୁଣ, ଅଦା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ତ ଏମିତି ହିଁ ପକେଇକି ମୁଁ ଲୁଣ, ତ କୋବିଟାକୁ କଷୁଛି। ତାପରେ ଲାଷ୍ଟରେ ଧନିଆ ପତ୍ର ଆଉ ଡାଲଚିନି ଗୁଣ୍ଡ ଦେଇକି ମୁଁ ତାକୁ ଓହ୍ଲେଇବି। ଆଉ ତ ଏଇଠି କୋବିର ମୁଁ ନାଡ଼ ସହ ବି ଭାଜି ଦେଉଛି, କାରଣ ନାଡ଼କୁ ମୁଁ ବସେଇ ଦେଇଛି ଲୁଣ ହଳଦୀ ଦେଇକି। ତ ସେ ଟିକେ ସିଝିଗଲା ପରେ ମୁଁ ତାକୁ ପୁଣି ଛୁଙ୍କ କରିକି ତାକୁ ଭାଜିବି। ତ ରୋଷେଇବାସ ସାରି ଦେଇଛି। ଆଉ ଦେଖନ୍ତୁ, ଆମର ଫ୍ୟାନ୍ ବୁଲୁଛି। କାରଣ ସତ କଥା କହିବି, ଏପଟେ ମାନେ ଏ ବର୍ଷ କିନ୍ତୁ ଜମା ବି ଗରମ, ମାନେ ଶୀତ ଲାଗୁନି। ମାନେ ଏତେ ଶୀତ ଲାଗୁନି ଯେ ମାନେ ଯେମିତି ଫ୍ୟାନ୍ ବିନା ଫ୍ୟାନ୍ରେ ରହିହେବ, ଶୀତ ଲାଗିବ। ତ ଆମର ଫ୍ୟାନ୍ ହିଁ ବୁଲୁଛି। ତ ଆପଣମାନଙ୍କର ମାନେ ସେପଟେ କେମିତି କ'ଣ ଶୀତ, କମେଣ୍ଟରେ କହିବେ। କିନ୍ତୁ ଆମର ଏପଟେ ଏତେ ବି ଶୀତ ପଡ଼ୁନି, ଆମର ଫ୍ୟାନ୍ ଡେଲି ବୁଲୁଛି। ତ କେବଳ ଖାଲି ଏସିଟା ହିଁ ମାନେ ଚାଲୁନି, କିନ୍ତୁ ଫ୍ୟାନ୍ ବୁଲୁଛି। ତ ରୋଷେଇ ପତ୍ର ସବୁ ସରିଯାଇଛି। ଯେଉଁ ମୂଳା ଆଉ ସାରୁ ପଡ଼ିକି ମୁଗ ଡାଲମା ହେଲା। ତା ଦେହରେ ଗୋଟେ ଯୋଡ଼େ ପକାଇ ଦେଇଛି ମୁଁ ଯେଉଁ ଆମର ଶିମ୍ବ ଆଉ କଖାରୁ ଟିକେ, ବାଇଗଣ ଟିକେ, ଆଳୁ ଗୋଟେ ଫାଳ, ଏମିତି ପଡ଼ିକି ହେଇଛି। କିନ୍ତୁ ମୂଳା ଆଉ ସାରୁ ଅଧିକ ପକେଇଛି ମୁଁ। ତ ଆମେ ତିନି ଯା ଖାଇବୁ ଟିକେ ଆଜି। ମୁଁ ଛାତ ଉପରେ, କାଲି ବି ଆମେ ଖାଇଥିଲୁ ଛାତ ଉପରେ, କିନ୍ତୁ ମୁଁ ବ୍ଲଗ୍ କରିନଥିଲି। ତ ପିଲାମାନେ ତ ନାହାନ୍ତି। ଆଉ ଏବେ ଏମିତି ରୋଷେଇବାସ ସାରିକି ବସିଛି, କାରଣ ସେ ଯେଉଁ ପୁଅ ହେଇଛି ଯେଉଁ ଯାଆର, ସିଏ ଯାଇଛି ଟିକେ ହସ୍ପିଟାଲ। ପୁଅର ଥଣ୍ଡା ଫଣ୍ଡା ହେଇଯାଇଛି। ତ ସିଏ ଆସିଲେ ଆମେମାନେ ଖାଇବୁ। ଆଉ ତ ଏଇଠି ମୁଁ ଯାଉଛି, ଲୁଗାପଟା ସବୁ ପଡ଼ିଛି, ତୋଳାତୋଳି କରିକି ଆଣିଛି। ଆଉ ଏଗୁଡ଼ା ସବୁ ଯାଉଛି ମୁଁ ଏଗୁଡ଼ାକ ସବୁ ଭଙ୍ଗା ଭଙ୍ଗି କରି ରଖିବି, କାରଣ ଆହୁରି ଆର ଦୁଇ ଡବଲ ଶୁଖୁଛି। ତ ସବୁ ଏକାଥରକେ ଭାଙ୍ଗିଲା ବେଳକୁ ପୁରା ମୋତେ ବିରକ୍ତ ଲାଗୁଛି। ତ ମୁଁ ଯାଉଛି ଏତକ ସବୁ ଆଗ ଭଙ୍ଗା ଭଙ୍ଗି କରିକି ଥୋଇଦେବି। ତ ଏଇଠି ଦେଖନ୍ତୁ, କୋବି ତରକାରୀର କଲର୍ଟା କେମିତି ଆସିଛି, କେତେ ସୁନ୍ଦର ଲାଗୁଛି। ତାପରେ ମୁଁ କୋବି ତରକାରୀ କରିଛି, ଡାଲମା କରିଛି ଆଉ ମୁଗ ପକେଇକି। ଆଉ ଏଇଠି ବାଇଗଣ ମୁଁ କାଲି ଆଣିଥିଲି, ଭଲ କଷି ବାଇଗଣ, ତ ମୁଁ ତାକୁ ବି ଭାଜିବି ବୋଲି ଏଠି ପୁରା ମାନେ ବସେଇ ଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ଛାତ ଉପରକୁ ପଳେଇ ଆସିଛି। ଛାତ ଉପରକୁ ଆସିଛି ହେରି, ମାନେ ସାନ ଯାଆର ଛାତ ଉପରକୁ ମୁଁ ପଳେଇ ଆସିଛି। ତ ସିଏ ମେଡ଼ିକାଲରୁ ଆସିଛି।
ସାଙ୍ଗରେ ନ ଖାଇବ, ନ ଖାଉ, କାରଣ ସେ ପେଟକି ଦାବି ଦେଇଛି। ତ କହିଲା, ମୁଁ ଆଜି ଆଉ ଖାଇବିନି, କାରଣ ତାର ବାନ୍ତି କରିଦବ। ସେ ଯଦି ସାଙ୍ଗ ହେଇକି ନ ଖାଇବ, ନ ଖାଉ, ଆମେ ବି ତା ସାଙ୍ଗ ହବୁ।
ଦିଅର ଆସିଥିଲେ ଯେହେତୁ ଦୋକାନରୁ, ତ ସିଏ ମିଶିକି ଖାଇ ଦେଇଛନ୍ତି। ତ ସିଏ ମନା କଲା। ଆଉ ବାକି ହଜବେଣ୍ଡ ହେରିକା ବି ଏଇନେ ଆସିବେ ହେରି। ତ ମୁଁ ତାକୁ ଡାକିଲି କି ତରବର ହେଇକି ଆସେ, ଜଲ୍ଦି ଖାଇଦେବା ଯିବା, ଆଉ ଟିକେ ଭିଡ଼ିଓ ଫିଡ଼ିଓ କରିଦେବା ଆଉ ଆଜିର ଭିଡ଼ିଓ। ତ ଖାଇଦେବୁ। ଆଉ ସାନ ଜେଠି ମୋର ଆମ ସାଙ୍ଗ ହେଉନି, ଆଉ ସେ ବି ଆଉ ଖାଇଲାନି। ଏଇଠି ଦେଖନ୍ତୁ, ମୋର ଭାତ ଆଉ ବାଇଗଣ ଭଜା ଆଉ ଯେଉଁ କୋବିର ଯେଉଁ ମାନେ ତା'ର ଡେମ୍ଫ, ସେକୁ ମୁଁ ଗୋଟେ ଭାଜି ଦେଇଛି, ଯେଉଁ ଫୁଲକୋବିର ଡେମ୍ଫ। ଆଉ ଏଇଠି ତ ମୋର ମୂଳା ସାରୁ ପଡ଼ିକି ଡାଲମା, ଆଉ ଏଇଠି ତ ମୋର ବାଡ଼ିଆ କୋବି ତରକାରୀ। ଆଉ ଆମେ ତ ଖାଇବୁ, ତୁ ଚିଆଁ ଚେଙ୍ଗଡ଼, ତୁ କ'ଣ ପାଇଁ ଆଇଲୁ? ପାଣି ଭିଡ଼ିବୁ, ତରକାରୀ ଭିଡ଼ିବୁ, ଏଇ କାମ କରିବୁ? ହଁ, ତୁ ସେଇଥିରେ ମୋ ପିଲା।
ହେଲା ଭଳିଆ ହଉଛି ଏଟା, ହେଲା ଭଳିଆ ପବନ।
ତ ଏଇଠି ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ ଟିକେ ଯାଇଥିଲି ଆମର ଯେଉଁ ନୂଆ ଘର ତୋଳା ହେଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ସବୁ କଲର୍ ସରିଛି, କିନ୍ତୁ ଆଗ ପଟଟା କଲର୍ ହେଇନି, କିନ୍ତୁ ଲାଇଟ୍ ଲାଗିଛି, ୱାଲ୍ ଲାଇଟ୍ ଗୁଡ଼ା।
ତ ସେଇଆକୁ ହଜବେଣ୍ଡ କହିଲେ କି ତୁ ଚାଲ ଦେଖିକି ଆସିବୁ। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ। ମୁଁ ଏବେ ଖାଉଛି ଗୁପଚୁପ୍, ବିନା ଖଟା ପାଣିରେ ଗୁପଚୁପ୍ ଖାଉଛି। ଦେଖନ୍ତୁ, ଗୁପଚୁପ୍ ବିକା ଆସିଥିଲା ତ ସମସ୍ତେ ଖାଇଲେ, କିନ୍ତୁ ମୁଁ ଖଟା ପାଣି, ମୋ ପେଟ କାଟିବ, ମୁଁ ଖଟା ପାଣି ଖାଉନି। ଏଠି ଖାଲି ସେମିତି ଆଳୁରେ ଖାଉଛି। ଆଉ ଖଟା ପାଣି ବିନା କିନ୍ତୁ ଗୁପଚୁପଟା ଅଧୁରା। ତ ଆଜିର ବ୍ଲଗ୍ଟି ମୋର ଏତିକିରେ ଶେଷ। କୋବି କଟାକଟି ସରିଗଲା ଆଉ ତାପରେ ମୁଁ ସିମେଇ ବି କରିଦେଲି। ପୁରୀ ଯେଉଁ ଥିଲା, ସିମେଇ ଆଉ ପୁରୀ ଏମିତି ଖାଇଦେବୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଏବେ ବାଜିଗଲାଣି 10ଟା। ଆମେ କିନ୍ତୁ ଏବେ ଶୋଇନୁ। ତ ପିଲାମାନେ ପାଠ ପଢ଼ୁଛନ୍ତି। ବଡ଼ ଝିଅ ପାଠ ପଢ଼ୁଛି, ସାନ ଝିଅ ଏମିତି ତାର ଦେଖୁଛି ପରୀକ୍ଷାରେ ସବୁ କ'ଣ କେମିତି ମାର୍କ, ମାନେ କେଉଁଟା ଠିକ୍ କେଉଁଟା ଭୁଲ, ଏମିତି ସବୁ ଦେଖୁଛି। ଆଉ ମୁଁ ତ ମୋର ଏଇନେ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ସବୁ ଚଲେଇବି। ଆଉ ତ ରାତି ହେଇଗଲାଣି। ତ ସମସ୍ତଙ୍କୁ good night, tata, bye bye.